ସବୁଜ ବନାନୀ ଘେରା ପାହାଡ଼ ଓ ଝରଣାର କୁଳୁକୁଳୁ ନାଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଭରପୁର ଥିବାବେଳେ ସାରା ବର୍ଷରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗି ରହିଥାଏ। ତେବେ ବର୍ତ୍ତମାନ ଏହି ପର୍ଯ୍ୟଟନ ତଥା ଐତିହ୍ୟ ସ୍ଥଳୀଗୁଡ଼ିକ ଉପଯୁକ୍ତ ପ୍ରୋତ୍ସାହନ ନ ପାଇ ବନ୍ଦ ହେବାକୁ ବସିଲାଣି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ବି ଏଥିରୁ ବାଦ୍ ପଡ଼ିଛି ଗଜପତି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଅବହେଳିତ ଅବସ୍ଥାରେ ପଡି ରହିଛି ଗଜପତି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ। ସରକାର ପର୍ଯ୍ୟଟନୀ ସ୍ଥଳୀଗୁଡ଼ିକର ବିକାଶ କରିବା ସହ ସେଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରୟାସ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିଛି ଗଜପତି ଜିଲ୍ଲା। ଜିଲ୍ଲାରେ ଥିବା ଗଣ୍ଡାହାତୀ ଜଳପ୍ରପାତ, ବୃନ୍ଦାବନ ପ୍ୟାଲେସ, ମହେନ୍ଦ୍ରଗିରି ପର୍ବତ, ଖସଡ଼ା ଜଳପ୍ରପାତ, ଗୁଦଗୁଦା ଜଳପ୍ରପାତ, ଜିରାଙ୍ଗ ବୌଦ୍ଧ ବିହାର, ସୀତାକୁଣ୍ଡ, ଚନ୍ଦ୍ରଗିରି, ମାଙ୍କଡ଼ଡିଆଁ ଜଳପ୍ରପାତ ପ୍ରମୁଖ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡି ରହିଛି। ବହୁ ବର୍ଷ ହେଲା ରକ୍ଷଣାବେକ୍ଷଣ ଅଭାବରୁ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀଗୁଡ଼ିକ ଅବହେଳିତ ହୋଇ ପଡି ରହିଛି। ଅନ୍ୟପଟେ ସଠିକ୍ ତଦାରଖ କରାଯାଉନଥିବାରୁ ମହେନ୍ଦ୍ରଗିରି ପର୍ବତ, ବୁଦ୍ଧ ମନ୍ଦିର ବି ଜରାଜୀର୍ଣ୍ଣ ହୋଇ ପଡି ରହିଛି। ଉକ୍ତ ସ୍ଥାନକୁ ଯାଇଥିବା ରାସ୍ତାଘାଟ ବି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ପର୍ଯ୍ୟଟକଙ୍କ ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟରେ ଥିବା ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀ ଯଥା ପୁରୀ କୋଣାର୍କ ମନ୍ଦିର ଓ ବେଳାଭୂମି, ସାତକୋଶିଆ, ଭିତରକନିକା, ରାମଚଣ୍ଡୀ, ସମ୍ବଲପୁରର ହୀରାକୁଦ ଡ୍ୟାମ୍ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ନିମନ୍ତେ ସେଠାରେ ଇକୋ ରିଟ୍ରିଟ୍ କ୍ୟାମ୍ପ ଗଠନ କରାଯାଇଛି। ତେବେ ଆସନ୍ତା ଡିସେମ୍ବର 1 ତାରିଖଠୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ କରିବା ଲାଗି ସ୍ଥିର ହୋଇଥିବା ବେଳେ ଏଥିଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ତେବେ ସରକାରଙ୍କ ଇକୋ କ୍ୟାମ୍ପ ତାଲିକାରୁ ବାଦ୍ ପଡ଼ିଛି ଗଜପତି ଜିଲ୍ଲା। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀଗୁଡ଼ିକ ପର୍ଯ୍ୟଟନ ବିଭାଗ ଅଣଦେଖା କରିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଉଭୟ ଇକୋ ଟୁରିଜିମ୍ ଏବଂ ରିଲିଜିୟସ୍ ଟୁରିଜିମ୍ ପାଇଁ ଏକ ପ୍ରସିଦ୍ଧ କ୍ଷେତ୍ର। ଏଠି ଅଛି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି, ଏଠି ଅଛି ଗୁଦଗୁଦା ଜଳପ୍ରପାତ, ଏଠି ଅଛି ଖସଡ଼ା ଜଳପ୍ରପାତ, ଏଠି ଅଛି ଜିରାଙ୍ଗସ୍ଥ ବୌଦ୍ଧ ପଦ୍ମସମ୍ଭବ ମନ୍ଦିର, ଏଠି ବୃନ୍ଦାବନ ନିବାସ ଅଛି ବା ବିଏନ୍ ପ୍ୟାଲେସ୍ ଅଛି, ଗଜପତି ପ୍ୟାଲେସ୍ ଅଛି। ଏଗୁଡ଼ିକ ବିଶେଷ ଭାବରେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କଲା ଭଳି କ୍ଷେତ୍ର, କିନ୍ତୁ ଏଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି। ଏହାର ରକ୍ଷଣାବେକ୍ଷଣ କରାହେଉନି କିମ୍ବା ଏହାକୁ ପର୍ଯ୍ୟଟନ ଉପଯୋଗୀ ମଧ୍ୟ କରିବାକୁ ଚେଷ୍ଟା କରାଯାଉନି। ବୃନ୍ଦାବନ ନିବାସର ମରାମତି କରାଗଲା, ବିଶେଷ ଭାବେ ସ୍ୱତନ୍ତ୍ର ମରାମତି କରାଗଲା, କିନ୍ତୁ ପର୍ଯ୍ୟଟନର ବିକାଶ ପାଇଁ କିଛି ବ୍ୟବସ୍ଥା ସେଠି କରାହେଲାନି। ତାଙ୍କର ଉପଯୋଗ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସେଠି କରାହେଲାନି। ତେଣୁ ଆଜିର ଦିନରେ ପ୍ରଶାସନ ଅନ୍ତତଃ ଚେତିବା ଆବଶ୍ୟକ, ସରକାର ଚେତିବା ଆବଶ୍ୟକ ଯେ ପର୍ଯ୍ୟଟନର ବିକାଶ କରିବା ଦ୍ୱାରା ଆର୍ଥିକ ଉନ୍ନତି ସମ୍ଭବ ଗଜପତି ଜିଲ୍ଲାରେ। ତେଣୁ ଏସବୁ କ୍ଷେତ୍ର ଗୁଡ଼ିକର ବିକାଶ କରାଯାଉ।
ତେବେ ଜିଲ୍ଲାରେ ଇକୋ କ୍ୟାମ୍ପ କରାଯାଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଗଜପତି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀଗୁଡ଼ିକ ପରିଦର୍ଶନ କରିବା ସହ ଏହାର ମଜା ମଧ୍ୟ ନେଇପାରିଥାନ୍ତେ। ଫଳରେ ପର୍ଯ୍ୟଟନ ବିଭାଗ ଲାଭବାନ ହେବା ସହ ସ୍ଥାନୀୟ ଲୋକେ ବି ରୋଜଗାରକ୍ଷମ ହୋଇପାରିଥାନ୍ତେ।
ଆମର ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ, କିନ୍ତୁ ଏ ବର୍ଷ କୋଭିଡ-19 ପାଇଁ ଆମେ ନିରାଡ଼ମ୍ବର ଭାବେ ପାଳନ କରୁଛୁ। ଆମ ଗଜପତି ଜିଲ୍ଲାରେ 5 ଗୋଟି ପର୍ଯ୍ୟଟନସ୍ଥଳୀ ଅଛି। ତନ୍ମଧ୍ୟରୁ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରାଧାନ୍ୟ ଦିଆହେଉଛି କି ମହେନ୍ଦ୍ରଗିରି ପାଇଁ ରାମାୟଣ ସର୍କିଟରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତା'ର ବିକାଶ ଖୁବ୍ ଶୀଘ୍ର କରାଯିବ ଏବଂ ଗଣ୍ଡାହାତୀ ପାଇଁ ମଧ୍ୟ ଯୋଜନା କାର୍ଯ୍ୟକାରୀ କରାଯାଉଛି, କେମିତି ତା'ର ବିକଶିତ କରାଯିବ। ଏବଂ ତା ସହିତ ଆମର ପାରଳାଖେମୁଣ୍ଡି ସଦର ମହକୁମାରେ ଥିବା ବିଏନ୍ ପ୍ୟାଲେସ୍କୁ ପିପିପି ମୋଡ଼ରେ ସରକାରଙ୍କ ତରଫରୁ ପିପିପି ମୋଡ଼ ଦିଆଯାଇ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ତାର ବିକାଶ କରାଯିବ ଏବଂ ଆମର ଜିରାଙ୍ଗଠାରେ ଥିବା ମନାଷ୍ଟ୍ରିର ବିକାଶ ପାଇଁ ମଧ୍ୟ ସରକାରଙ୍କ ଠାରୁ ପଦକ୍ଷେପ ନିଆଯାଉଛି। ଏହି ସହିତ ଆମେ ଚେଷ୍ଟା କରୁଛୁ ଯେ ଯେପରି ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ କରାଯାଇ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ଉନ୍ମୁକ୍ତ କରାଯିବ, ତାର ପ୍ରଚେଷ୍ଟା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ରହିଛି।
ତେବେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସଠିକ୍ ସୌନ୍ଦର୍ଯ୍ୟକରଣ ଓ ରକ୍ଷଣାବେକ୍ଷଣ କରାଗଲେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଆହୁରି ଆକର୍ଷଣୀୟ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଜିଲ୍ଲାର ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ଦୃଷ୍ଟି ଆକ୍ଷେପ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।